ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ହେଉଛି ସକାଳ 6ଟା। ତ ଆଜି ଆମେ ବାଲେଶ୍ୱର ଯିବୁ। ସୋ ସକାଳୁ ସକାଳୁ ବ୍ରସ୍ କରୁଛି ମୁଁ। ବ୍ରସ୍ କରିକିନା ମୁଁ ବ୍ରସ୍ କରୁ କରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଏବେ ଆମେ ବ୍ରସ୍ କରିକି ସକାଳୁ ସକାଳୁ ଉଠି ଖାଇଦେଲୁ, କାରଣ ଆଜି ଆମେ ପଳେଇବୁ, ବାଲେଶ୍ୱର ଯିବାର ଅଛି। ତ ସେଥିପାଇଁ ଆମେ ବ୍ରସ୍ କରି ଜଲ୍ଦି ଜଲ୍ଦି ସେ ଖାଇଦେଲୁ। ଦେଖନ୍ତୁ, ମା ଖାଇବା ରେଡ଼ି କରିଦେଇଥିଲେ, ଆମେ ଖାଇଦେଉଛୁ। ଏଠି ଦେଖନ୍ତୁ, ମିଠା, କାକୁଡ଼ି ଇଏ ସବୁ ରେଡ଼ି କରିଦେଇଥିଲେ ମା, ଖାଇଦେଲୁ। ତାପରେ ଦେଖନ୍ତୁ, ରାଜ ଏଠି ପ୍ୟାକିଂ କରୁଛନ୍ତି। ଆମେ ସକାଳୁ ସକାଳୁ ଯିବୁ, ଯାହା ଯାହା ଥିଲା ଡ୍ରେସ୍ ତାଙ୍କର ପ୍ୟାକିଂ କରିଦେଉଛନ୍ତି। ତ ମୁଁ ଏବେ ବର୍ତ୍ତମାନ ରେଡ଼ି ହେବି, ଯେହେତୁ ସକାଳୁ ସକାଳୁ ଆମେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି ଏବେ। ତ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା ଏବେ। ତ ଦେଖନ୍ତୁ, ଘରୁ ବାହାରିବା ଟାଇମ୍ରେ ସମସ୍ତେ ଆମେ ପଳେଇବୁ ବୋଲି ଆମକୁ ବଟେଇ ଦେବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠି ଆଈ ଛିଡ଼ା ହେଇଛନ୍ତି, ମାଇଁ ଛିଡ଼ା ହେଇଛନ୍ତି, ମା ଛିଡ଼ା ହେଇଛନ୍ତି, ଆଉ ଜଲି ସାଇକେଲରେ ଛକ ପାଖକୁ ଯାଉଛି। ତ ଦେଖନ୍ତୁ, ଏଠି ରାଜ ଛିଡ଼ା ହେଇଛନ୍ତି ବାହାରିକି, କେମିତି ହେଉଛନ୍ତି ଦେଖ। ଆମେ ତ ଆଜି କୋଲି ଭଳିଆ ପୁରା ଯିବୁ ବ୍ୟାଗ୍ ନେଇକି, କାହିଁକି ନା ଏତେ ବ୍ୟାଗ୍ ଲୋଡ଼ିଂ ହେଇଛି ଯେ ପୁରା ଜିନିଷପତ୍ର ବୁତା ଆମ ପାଖରେ। ତ ଚାଲନ୍ତୁ ଆମେ ଯିବା ବାହାରିକି। ଆମେ ବର୍ତ୍ତମାନ ଦେଖନ୍ତୁ ରାଜମୁଖୀ ବାହାରିଲୁ। ଦେଖନ୍ତୁ, ଆମ ପାଖରେ ଏତେ ସାରା ବ୍ୟାଗ୍ ଯେ ରାସ୍ତାରେ ଭିଡ଼ିଓ କରି ବି ପାରୁନି ଠିକ୍ସେ। ତ ଦେଖନ୍ତୁ, ଏବେ ଆମେ ବାହାରି ଯିବୁ ସମସ୍ତେ। ଯେହେତୁ ଆମେ ବାହାରି ଆସିଲୁ, ସମସ୍ତେ ବହୁତ ବ୍ୟସ୍ତ ହେଉଥିଲେ, କାହିଁକିନା ଆମେ ବାଇକ୍ରେ ଯାଉଛୁ ବାଲେଶ୍ୱର, ଆଉ ବହୁତ ସାରା ବ୍ୟାଗ୍ ବି ଥିଲା ଆମ ପାଖରେ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଚାଲିଛୁ ରୋଡ଼ରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ହଳଦୀପଦା। ହଳଦୀପଦା ପାଖରେ, ହଳଦୀପଦା ବ୍ରିଜ୍ ଟିକେ ପଛପଟକୁ ଦେଖିବେ ଗୋଟେ କ୍ରିଷ୍ଣା ହୋଟେଲ ଅଛି, ଏଇ ଯେଉଁ ଗ୍ରୀନ୍ କଲରରେ ଦେଖାଯାଉଛି। ଏ କ୍ରିଷ୍ଣା ହୋଟେଲ ଦେଖିକି ଏଇ କ୍ରିଷ୍ଣା ବହୁତ ଖୁସି ହେଉଛି। କ୍ରିଷ୍ଣା ମିନ୍ସ ତା ନିକ୍ ନେମ୍ ରାନୀ। ତ ରାନୀ ବହୁତ ଖୁସି ହେଉଛି। ସେ କହୁଛି ମୋତେ କେମିତି ଚିଡ଼ଉଛି ଦେଖନ୍ତୁ, ମୋତେ କହିକି ଯେ ମୋ ନାଁରେ ହୋଟେଲ ଅଛି, ମୋ ନାଁରେ ମୋ ପ୍ରଧାନ ଟାଇଟେଲରେ ବସ୍ ଚାଲୁଛି, ଏମିତି ବହୁତ କିଛି ମୋ ନାଁରେ ଅଛି, କିନ୍ତୁ ତମ ନାଁରେ କିଛି ନାହିଁ, ଏମିତି କହିକି ମୋତେ ଚିଡ଼ଉଛି ସେ। ତ ଫାଇନାଲି ଆମେ ରେମୁଣା ପହଞ୍ଚିଗଲୁ। ଆମେ ରହୁଛୁ ରେମୁଣାରେ। ରେମୁଣାରେ ଆମ ଗଳିରେ ପହଞ୍ଚିଗଲୁ ଆମେ। ତ ଏବେ ଆମ ବିଲ୍ଡିଂକୁ ଆଉ ଅଳ୍ପ ବାଟ ବାକି ରହିଲା। ଏବେ ଆମେ ଗୋଟେ ମିନିଟ୍ ଭିତରେ ଆମ ବିଲ୍ଡିଂ ପହଞ୍ଚିଯିବୁ। ତାପରେ ଦେଖନ୍ତୁ, ଆମେ ରୁମ୍ରେ ଯାଇକି ସବୁ ଦେଖେଇବୁ ଆମ ରୁମ୍ରେ କ'ଣ ପହଞ୍ଚିଲା ବେଳକୁ ହାଲତ ହେଇଛି, କାରଣ ଆମେ ମାସେ ହେଲାନି ନଥିଲେ ରୁମ୍ରେ। ମାସେ ପୂର୍ବରୁ ଆସିଥିଲେ, ବାହାଘର ପରେ ପରେ 2 ଦିନ ପାଇଁ ଆସିଥିଲେ, 2 ଦିନ ରହିକି ପୁଣି ପଳେଇ ଯାଇଥିଲେ। ତାପରେ ପୁଣି ମାସେ ପରେ ଆସୁଛେ। ମାସେ ପରେ ଆସିଲା ପରେ ଦେଖନ୍ତୁ ଆମ ରୁମ୍ର କଣ୍ଡିସନ୍ କ'ଣ ହେଇଛି, ସବୁ ଦେଖେଇବି। ତ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଲେ ଆଗକୁ କ'ଣ ହେଉଛି ଦେଖିପାରିବେନି କି ଜାଣିପାରିବେନି। ତ ଆପଣମାନେ ଅପେକ୍ଷା କରନ୍ତୁ। ଏବେ ଆମେ ରୁମ୍ ପାଖରେ ପହଞ୍ଚାଇଛୁ। ମୁଁ ଏବେ ତାଲା ଖୋଲିକି ରୁମ୍ ଭିତରକୁ ଏଣ୍ଟ୍ରି କରିବି। ରୁମ୍ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଦେଖେଇବି ମାସେ ପରେ ରୁମ୍ର ହାଲତ କ'ଣ ହେଇଛି, ଅବସ୍ଥା ରୁମ୍ରେ। ତ ଦେଖନ୍ତୁ, ଆମେ ଏବେ ରୁମ୍ ଭିତରକୁ ଏଣ୍ଟ୍ରି କଲୁ। ସବୁ ଜିନିଷପତ୍ର କେମିତି ଅସଜଡ଼ା ହେଇ ପଡ଼ିଛି। ତ ଏମିତି ବଟଲ ଗୁଡ଼ା ପଡ଼ିଛି ସବୁ। ରୁମ୍ରେ କେହି ଯେହେତୁ ନଥିଲେ, ମୁଁ ମଝିରେ ବେଳେ ଚାବି ଦେଇଥିଲି ମୋ ସାଙ୍ଗକୁ, ସେ ରୁମ୍ରେ ଆସିଥିଲା। ତ ତାପରେ ଫାଇନାଲି ଆମେ ଆଉ ରୁମ୍କୁ ଆସିନୁ ସେତେ ଦିନ।
ତ ଆମେ ଆସିକିନା ବହୁତ ୱାନ୍ ମନ୍ଥ ପରେ ଆସିଲୁ ଆମେ ରୁମ୍କୁ। ତ ଆସିଲାରୁ ରୁମ୍ ଅବସ୍ଥା ଟୋଟାଲ୍ ହାଲତ ଖରାପ। ଆଉ ରୁମ୍ ସଫାସଫି ରାଜ ଏବେ ଇଏ କରୁଛନ୍ତି, ଫାନ୍ଦ ସବୁ ଅଳିଆ ସଫା କରୁଛନ୍ତି, ସେ ଫାନ୍ଦ ଝାଡ଼ୁଛନ୍ତି ରୁମ୍ରେ ସବୁ। ଦେଖନ୍ତୁ କେମିତି ଅଳିଆ ବାହାରିଛି, ପୁରା ବହୁତ ଅଳିଆ ବାହାରିଛି ରୁମ୍ରୁ। ସେ ଫାନ୍ଦ ଝାଡ଼ୁଛନ୍ତି, ମୁଁ ଏବେ ଝାଡ଼ୁ ମାରିବି। ରୁମ୍ ଝାଡ଼ୁ ମାରିକି ଆମର ଏପଟେ ଭାତ ବି ବସିଛି, ରୋଷେଇ ଘରେ ଭାତ ମଧ୍ୟ ବସିଛି। ଆଉ ଭାଇ ଜଣେ ଆସୁଛନ୍ତି, ସେ ହୋଟେଲରୁ ତରକାରୀ ସବୁ ନେଇ ଆସୁଛନ୍ତି, ଭାତ ହେଉଛି, ଦେଲେ ଆମେ ଖାଇବୁ। ଆସିକିନା ରୁମ୍ ସଫାସଫି ଚାଲିଛି।
ତ ରୁମ୍ରେ ଆସି ସାରିଲା ପରେ ରାନୀ ଦେଖୁଛନ୍ତି କେମିତି ଝାଡ଼ୁ ମାରୁଛନ୍ତି, ଅଳିଆ ହେଇ ପଡ଼ିଛି, ଯେମିତି ଲାଗୁଛି ପୁରା ଭୂତ ଫୂତ ଏଠି ଥିଲେ ଆଉ ମଣିଷ କେହି ନଥିଲେ, ଭୂତ ମାନେ ବସା କରି ଯାଇଥିଲେ ପୁରା। ଭୂତ, ସାପ ଆଉ ବେଙ୍ଗ ଏଇମାନେ ପୁରା ମାସେ ହେଲାନି ଏଠି ଥିଲେ। ଆସି ସାରିଲା ପରେ ଯେମିତି ଅନ୍ଧାର ଥିଲା ରୁମ୍ରେ, ଲାଇଟ୍ ବନ୍ଦ ଥିଲା, ମୋତେ ତ ପୁରା ଲାଗିଲା ଯେମିତି ରୁମ୍ରେ ଭୂତ ମାନେ ଅଛନ୍ତି, ଭୂତ ଭଳିଆ ମୋତେ ଫିଲ୍ ହେଲା, ଡର ବହୁତ ଲାଗିଲା। ରାନୀ ତ ପୁରା ଡରିକି ଛାନିଆ। ତାପରେ ଆମେ ସବୁ ଦେଖନ୍ତୁ ଅଳିଆ କେମିତି ଏତେ ଅଳିଆ ବାହାରିଛି, ଏଗୁଡ଼ା ସବୁ ମୁଁ ସଫା କରି ପୁରା ଫାନ୍ଦ ହେଇଯାଇଥିଲା, କାନ୍ଥ ଫାନ୍ଥ ପୁରା ଫାନ୍ଦ ହେଇଯାଇଥିଲା, ଏଗୁଡ଼ା ଝାଡ଼ୁରେ ପୁରା ସଫା କଲି। ଫ୍ୟାନ୍ ନୂଆ ଗୋଟେ ଲାଗିଲା ରୁମ୍ରେ। ରୁମ୍ରେ ଯେଉଁଟା ଫ୍ୟାନ୍ ଲାଗିଥିଲା ସେଇଟା ହଲ୍ରେ ଲଗେଇଲି, କାରଣ ବହୁତ ଜୋର ଗରମ। ଆପଣମାନେ ବି ଜାଣିପାରୁଥିବେ ଏବେ ଗରମ କେତେ ଜୋରେ ଗରମ ଏବେ ଲାଗୁଛି, ଦିନରେ ମଧ୍ୟ ରାତିରେ ମଧ୍ୟ ବହୁତ ଜୋର ଗରମ ଲାଗୁଛି। ତ ଏଇ ଫ୍ୟାନ୍ଟି ଆମେ ନୂଆ ଲଗେଇଲୁ ରୁମ୍ରେ। ତାପରେ ଦେଖନ୍ତୁ, ରାନୀର ଏତେ ପର୍ଯ୍ୟନ୍ତ ବି କାମ ସରିନି, ସେ ଝାଡ଼ୁ ମାରୁଛନ୍ତି। ଏପଟେ ରୋଷେଇ ହେଉଛି, ଭାତ ବସିଛି, ତରକାରୀ ବାଟ ହେଇନି। ଆମ ଭାଇ ଜଣେ ଆସିବେ କହିଲେ ରୁମ୍ରେ ଖାଇବା ପାଇଁ, ସେ ହୋଟେଲରୁ ନେଇ ଆସିବେ ଚିକେନ୍, ତ ତାପରେ ଆମେ ଖାଇବୁ।
କାରଣ ଆଜି ରୋଷେଇ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆଦୁ ଏବେ ହେଲାଣି 2ଟା 2:30 ହେଇଗଲାଣି ଅଲରେଡ଼ି ଟାଇମ୍। ଭୋକ ବି ବହୁତ ଜୋରେ ଲାଗିଲାନି ଆମକୁ। ତାପରେ ରୋଷେଇ କରି ପୁଣି ଖାଇବା ପାଇଁ 4ଟା 5ଟା ହେଇଯିବ। ସେଇ ପାଇଁ ଆମେ ଆଉ ରୋଷେଇ କଲୁନି, କେବଳ ଭାତ ବସେଇଦେଲୁ। ହୋଟେଲରୁ ଆସିବ ତରକାରୀ, ତାପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ହାଲତ, କାମ କରି କରି କେମିତି ମୋର ହାଲତ ହେଇଛି। ପୁରା ଗରମରେ ଝାଳ ବୁଡ଼ିକି ମୋ ଅବସ୍ଥା ପୁରା କେମିତି କ'ଣ ହେଇଛି ଦେଖନ୍ତୁ। ଏପଟେ ରାନୀ ଝାଡ଼ୁ ଫାଡ଼ୁ ମାରିକି ସଫାସୁତୁରା କରିସାରିକି, ପୁରା ବାସନ ସବୁ ସଫା ଥିଲା, ବଟ୍ ମାସେ ହେଲାନି ୟୁଜ୍ ହେଇନଥିଲା ପାଇଁ ସେଗୁଡ଼ା ସବୁ ସଫାସୁତୁରା ସେ କରୁଛନ୍ତି।
ଏବେ ବର୍ତ୍ତମାନ ପୋଛା ମାରା ଚାଲିଛି। ଚାରିଆଡ଼େ କ୍ଲିନ୍ କରିକି, ପୁରା ସଫାସୁତୁରା କରିକି, ଝାଡ଼ୁ ମାରିକି, ପୁରା ସବୁଆଡ଼େ ପୋଛାପୋଛି କରିକି ମୁଁ କିଛି। ଏବେ ବାବୁ ଆମର ପୋଛା ମାରୁଛନ୍ତି। ପୋଛା ମାରା ସରିଲା, ସେଇ ଟାଇମ୍ରେ ବେଡ଼ସିଟ୍ ଧୋଇଦେଲି କପଡ଼ା। ଆଉ ଏବେ ସେ କପଡ଼ାଟା ଶୁଖେଇବା ପାଇଁ ଯିବେ ଛାତ ଉପରକୁ। ପୋଛା ମାରା ସରିକି ପୁରା କ୍ଲିନ୍ ହେଇଯାଇଛି।
ଆମର ସବୁ କାମ ସରିଲା ପରେ ଭାଇ ପହଞ୍ଚାଇଥିଲେ ଚିକେନ ଧରିକି। ତ ଆମେ ଏବେ ଖାଇବା ପାଇଁ ବସିଲୁ। ଭାଇ ଚିକେନ, ମାଛ ୱିଥ୍ ଆଳୁ ଚଟଣି, ତା ସହିତ ପିଆଜ ସହିତ ଆମେ ଖାଇଲୁ। ଖାଇସାରି ମୁଁ ବାହାରି ଗଲି ମୋ କାମରେ, ରାନୀ ରହିଲେ ରୁମରେ।
ତଳକୁ ଆସିବୁ।
ଏବେ ମୁଁ ଦେଖନ୍ତୁ ବାହାରକୁ ଗଲି କାମ ପାଇଁ ମୋର, ଯେହେତୁ ମୁଁ ମାସେ ହେଲାଣି ନଥିଲି, ବହୁତ କାମ ମୋର ପେଣ୍ଡିଂ ଥିଲା। ମୁଁ ଆଜି ଗଲି ମୋ କାମରେ, ରାନୀ ରହିଲେ ରୁମରେ। ରୁମରେ କ'ଣ କରୁଛନ୍ତି ରାନୀ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସନ୍ଧ୍ୟାର ଭ୍ୟୁଜ୍ ବାଲେଶ୍ୱରରେ। ସନ୍ଧ୍ୟାର ଭ୍ୟୁଜ୍। ମୁଁ ଆସିକି ଛାତ ଉପରେ ବସିଛି, ଶୋଇ ପଡ଼ିଥିଲି ଟିକେ ଆସିକିନା, ବହୁତ ପରିଶ୍ରମ ହେଇଥିଲା, ଶୋଇ ପଡ଼ିଥିଲି। ତାପରେ ଛାତ ଉପରକୁ ଆସିକି ଟିକେ ବସିଛି। ଗରମ ଲାଗିଲା ଯେହେତୁ ବହୁତ, ଭାବିଲି କି ଛାତ ଉପରେ ଟିକେ ବସିବି। ଆଉ ଥଣ୍ଡା ବି ଲାଗୁଛି, ପବନ ବି ବହୁତ ଭଲ ଦେଉଛି, ବହୁତ ଭଲ ଲାଗୁଛି। ସନ୍ଧ୍ୟାରେ ଛାତ ଉପରେ ବସିବା ପାଇଁ ବହୁତ ମଜା ଲାଗେ ଆଉ ବହୁତ ଭଲ ଲାଗେ ବି, ରିଲାକ୍ସ ଫିଲ୍ ହୁଏ। କାହାକୁ ଭଲ ଲାଗେ ଛାତ ଉପରେ ବସିବା ପାଇଁ ସନ୍ଧ୍ୟାରେ, ଜଣେଇବେ କମେଣ୍ଟରେ ନିହାତି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଛାତ ଉପରେ ଯେଉଁ ବେଡ଼ସିଟ୍ ଧୋଇକି ସେ ଶୁଖେଇ ଦେଇଥିଲେ ଖରାରେ, ଏବେ ମୁଁ ଉଠେଇବା ପାଇଁ ଆସିଛି। ଏବେ ଉଠେଇକି ନେଇକି ତଳକୁ ଯିବି ଆଉ ତାପରେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ମୁଁ ସେ ଆସିବେ, ଲେଟ୍ ହେବ ଟିକେ କହିଲେ, ତାପରେ ଦେଖା ହେବା। ଟାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ କହିଥିଲେ ଏ ବ୍ୟକ୍ତି ଜଣକ, କହିଲେ ମୁଁ 8ଟା ବେଳକୁ ଯାଉଛୁ। ଆଉ ମୁଁ ବି ହଁ କହିଥିଲି, ଆସ ତାହେଲେ ଖାଇବା ସାଙ୍ଗରେ, ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ବଟ୍ ସେ ଆସୁଛନ୍ତି ଏବେ, 10ଟା ହେଲାନି, ଏବେ ଆସିଲେ। ମୋ ପାଇଁ ଦେଶୀ ଚିକେନ୍ ନେଇକି ଆସିଲେ ଆଉ ଏବେ ଆମେ ଖାଇବୁ। ଭାତ ହେଇଛି।
ଦେଶୀ ଚିକେନ ନିଜ ହାତରେ ରୋଷେଇ କରି ନେଇଯାଇଛି।
ଭାତ, ସାଲାଡ଼ ଆଉ ଚିକେନ୍ ଖାଇବୁ।
ତିନି ଜଣ।
ମୋତେ ତ ବହୁତ ଭୋକ ଲାଗିଲାନି। ଭଲ ଅଛି। ଏତେ ଭୋକ ଲାଗିଥିଲା ଯେ ଆଉ ଦେଖିବାକୁ ମାନେ ଟାଇମ୍ ହିଁ ହେଲାନି। ଜଲ୍ଦି ଜଲ୍ଦି ଖାଇକି ଆଗେ ପେଟ ପୂଜା କରିନେଲୁ। ତାପରେ ଖାଇସାରିକି ବସିକିନା ମୁଁ ଭିଡ଼ିଓ କରୁଛି ଏବେ। ଆଉ ଆମେ ଖାଇନେଲୁ, ଭୋକ ବହୁତ ଜୋର ଲାଗିଥିଲା। ବାବୁ ଆମର ଚିକେନ୍ ନେଇ ଆସିଥିଲେ, ଚିକେନ୍ ଭାତ ଖାଇନେଲୁ। କାଲି ସକାଳୁ ଯେହେତୁ ଏକ୍ଜାମ୍ ଅଛି ମୋର, ତ ଜଲ୍ଦି ଜଲ୍ଦି ଉଠିବା ପାଇଁ ପଡ଼ିବ, ଜଲ୍ଦି ଜଲ୍ଦି ଶୋଇପଡ଼ିବା ଏବେ। ଯେହେତୁ ସନ୍ଧ୍ୟାବେଳେ ଟିକେ ପଢ଼ିଥିଲି, ଏବେ ପଢ଼ାପଢ଼ି କରିକି ଟିକେ ଶୋଇବା ପାଇଁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଯିଏ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।